ଜାଡ଼ରେ ଥରୁଛି ସାରା ଓଡ଼ିଶା। ସ୍ୱାଭାବିକଠାରୁ 6 ଡିଗ୍ରୀ ଖସି ଆସିଛି ପାରଦ। ରାଜ୍ୟରେ 48 ଘଣ୍ଟା ଯାଏ ଜାରି ରହିବ ଥଣ୍ଡାର ପ୍ରକୋପ। 13ଟି ଜିଲ୍ଲାରେ ଜିଲ୍ଲା ପ୍ରଶାସନକୁ ସତର୍କ କରାଇ ଦେଇଛି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ। ରାଜ୍ୟରେ ହଠାତ୍ ପ୍ରବଳ ଶୀତ ପଡ଼ିଯିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆସନ୍ତା 1 ଓ 2 ତାରିଖରେ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କେନ୍ଦୁଝର, ଝାରସୁଗୁଡ଼ାରେ ବର୍ଷା ସମ୍ଭାବନା ରହିଛି। ତେବେ ବର୍ଷା କମିବା ପରେ ଥଣ୍ଡା ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। 16ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସୋନପୁରରେ ପାରଦ ରହିଛି 5.4 ଡିଗ୍ରୀ, ଯାହାକି ସର୍ବନିମ୍ନ ତାପମାତ୍ରା ସୋନପୁରରେ ରେକର୍ଡ କରାଯାଇଛି। ସେହିପରି 10 ଡିଗ୍ରୀ ତଳେ 16ଟି ସହରର ପାରଦ ରହିଛି। ଯେଉଁଭଳି ଭାବେ ଶୀତର ମାତ୍ରା ବଢ଼ି ବଢ଼ି ଚାଲିଛି ଏବଂ 10 ଡିଗ୍ରୀ ତଳେ 16ଟି ସହରରେ ତାପମାତ୍ରା ରହିଛି। 5.6 ଡିଗ୍ରୀ ସହ ଅନୁଗୁଳ ଦ୍ୱିତୀୟ, ଫୁଲବାଣୀ 6.3 ଡିଗ୍ରୀ ସହ ତୃତୀୟ ଜିଲ୍ଲା ଭାବେ ଅଧିକ ତାପମାତ୍ରା ରେକର୍ଡ କରିଛି। ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ଟିଟିଲାଗଡ଼ 6.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବାଲେଶ୍ୱର ଓ ସୁନ୍ଦରଗଡ଼ରେ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭବାନୀପାଟଣାରେ 9 ଓ ତାଳଚେରରେ 9.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି କଟକରେ 9.5, ଭୁବନେଶ୍ୱରରେ 10.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଗତକାଲିର ସର୍ବନିମ୍ନ ତାପମାତ୍ରା ଅପେକ୍ଷା ସମଗ୍ର ଓଡ଼ିଶାରେ ଆଜି ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଛି। କିନ୍ତୁ ଗତକାଲି ଆମେ ସମୁଦାୟ 15ଟି ଜାଗାରେ 10 ଡିଗ୍ରୀ ତଳକୁ ଆମେ ସର୍ବନିମ୍ନ ତାପମାତ୍ରା ରେକର୍ଡ଼ କରିଥିଲୁ। ତାର ସେଥିରେ ଆଜି ଆଉ ଗୋଟିଏ ଜାଗା ବୃଦ୍ଧି ପାଇ ଆମେ ସମୁଦାୟ ସାରା ଓଡ଼ିଶାରେ 16ଟି ଜାଗାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଆମେ ଆଜି ରେକର୍ଡ଼ କରିଛୁ। ତାରି ଭିତରେ ଆମେ ସୋନପୁରଠାରେ ସର୍ବନିମ୍ନ 5.4 ଡିଗ୍ରୀ ସେଲସିୟସ୍ ଆଜି ଆମର ରେକର୍ଡ଼ କରାହେଇଛି। ଏମିତି ଶୀତର ଲହରୀ ଇଏ ଆପଣଙ୍କର 1 ତାରିଖ ଯାଏଁ ଲାଗି ରହିବ। ତାପରେ 1 ତାରିଖ, 2 ତାରିଖ ଆପଣଙ୍କର ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା, ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ବି ରହିଛି। ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର ଆଉ ଦେବଗଡ଼ରେ ଘଡ଼ଘଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଆଉ ବାକି ଯେଉଁ ଜିଲ୍ଲା ଗୁଡ଼ାକ ରହିଲା, ତା ଦେହରେ ପାଗ ଶୁଖିଲା ରହିବ।